ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କୋଲ୍ଡ କଫିର ରେସିପି ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଆଜି କେମିତି କୋଲ୍ଡ କଫି ବନାଉଛି ତାର ରେସିପି ଦେଖିନେବା। ଏଠି ମୁଁ କୋଲ୍ଡ କଫି ବନେଇବା ପାଇଁ ଚାରିଟା କଫି ପାଉଚ୍ ନେଇଯାଇଛି। ମାର୍କେଟରେ ଯେଉଁ 2 ଟଙ୍କିଆ ପାଉଚ୍ ଆସେ, ସେଇଭଳିଆ ମୁଁ ଚାରିଟା କଫି ପାଉଚ୍ ଏଠି ନେଇଯାଇଛି। ମୁଁ ଏଠି ଗୋଟେ ଷ୍ଟିଲ୍ ଗ୍ଲାସ୍ରେ କଫି ପକାଇ ନେଇଛି। ତାପରେ ସେଇଥିରେ ଚିନି ଆଡ଼୍ କରିଛି। ଏଠି ଯଦି ଆପଣମାନେ ଚିନି ଖାଉନଥିବେ, ତେବେ ଏଠି ହନି ବି ଆଡ଼୍ କରିପାରିବେ। ତାପରେ ସେଇଥିରେ ମୁଁ ହାଫ୍ କପ୍ର ପାଣି ନେଇଯାଇଛି। ଆମେ କଫି, ଚିନି ଆଉ ପାଣି ଦେଇ ସାରିବା ପରେ ଏଠି ତାକୁ ଫେଣ୍ଟି ନେବା। ଏଠି ଆପଣମାନେ ହ୍ୱିସ୍କର ବି ୟୁଜ୍ କରିପାରିବେ କି ଗ୍ରାଇଣ୍ଡର ମିକ୍ସଚର ବି ୟୁଜ୍ କରିପାରିବେ। ମୁଁ ଏଠି ଇଲେକ୍ଟ୍ରିକ୍ ବିଟର ୟୁଜ୍ କରିଛି। ଇଲେକ୍ଟ୍ରିକ୍ ବିଟର ୟୁଜ୍ କଲେ ବହୁତ କମ୍ ସମୟରେ ହେଇଯାଇଥାଏ। ଇଲେକ୍ଟ୍ରିକ୍ ବିଟର ଯଦି ନଥିବ, ତାହେଲେ ଗ୍ରାଇଣ୍ଡର ମିକ୍ସଚରରେ କଲେ ବି ବହୁତ ହି ବଢ଼ିଆ ଫେଣ ଉଠିଥାଏ କି ହ୍ୱିସ୍କରରେ କଲେ ବି ଫେଣ ଉଠିଥାଏ। କିନ୍ତୁ ହ୍ୱିସ୍କରରେ କଲେ ବହୁତ ହାତ ବଥା ହେଇଯାଇଥାଏ, ତ ସେଥିପାଇଁ ମୁଁ ହ୍ୱିସ୍କରରେ ଜମା ବି କରେନି। ଏଠି ମୋ ପାଖରେ ଯେହେତୁ ଇଲେକ୍ଟ୍ରିକ୍ ବିଟର ଅଛି, ତ ମୁଁ ତାକୁ ଇଲେକ୍ଟ୍ରିକ୍ ବିଟରରେ କିଛି ସମୟ ପାଇଁ ଚଲେଇ ନେଇଥିଲି। ତ ଏଠି କେତେ ସୁନ୍ଦର ଫେଣ ଉଠିଛି, ଏଠି ଦେଖିକି ଜାଣିପାରୁଥିବେ। ଏଠି ବିଟରରେ ବହୁତ କମ୍ ସମୟ ହେଇଯାଇଥାଏ। ତ ମୋର ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସର୍ଭ କରିନେବା। ଏଠି ମୁଁ ଗୋଟେ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ନେଇଯାଇଛି। ଯେହେତୁ କୋଲ୍ଡ କଫି, ତ ଥଣ୍ଡା ଥଣ୍ଡା ଚିଲ୍ଡ ପିଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଆମେ କଫି ପକାଇ ନେବା। ତାପରେ ଆମେ ସେଥିରେ ମିଲ୍କ ଆଡ଼୍ କରିବା। ଏଠି ମୁଁ ପୁରା ଥଣ୍ଡା କ୍ଷୀର ନେଇଛି। ପୁରା ଚିଲ୍ଡ କ୍ଷୀର ନେଲେ କଫିର ଟେଷ୍ଟ ଆହୁରି ବେଶୀ ବଢ଼ିଆ ଲାଗିଥାଏ। ତ ଏଠି କୋଲ୍ଡ କଫି ପିଉଛନ୍ତି ଯେହେତୁ, ପୁରା ଥଣ୍ଡା ଥଣ୍ଡା ଥିବ, ବହୁତ ହି ବଢ଼ିଆ ଲାଗିଥାଏ ପିଇବା ପାଇଁ। ମିଲ୍କ ଆଡ଼୍ କରିସାରିବା ପରେ ସେଥିରେ ଗୋଟେ ସ୍ପୁନରେ ହଉ କି ଏମିତି ଷ୍ଟ୍ରରେ ହଉ, ତାକୁ ଆମେ ଫେଣ୍ଟି ଦେବା। ତାପରେ ଏନ୍ଜୟ କରିବା। ବର୍ତ୍ତମାନ ମୋର ପୁରା କୋଲ୍ଡ କଫି ରେଡ଼ି ହେଇଗଲା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଯଦି ପସନ୍ଦ ଆସିଥାଏ ମୋ ରେସିପିଟି, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଆଜି ପାଇଁ ମୁଁ ରହୁଛି। Thank you.